ଗଜପତି ଜିଲ୍ଲା ଉଦୟଗିରିଠାରେ ଅବସ୍ଥିତ ଆରାଧ୍ୟା ଦେବୀ ମା ମାଣିକେଶ୍ୱରୀଙ୍କ ଐତିହାସିକ ବାଲିଯାତ୍ରା ସୋମବାରଠାରୁ ଆରମ୍ଭ ହୋଇ ଶୁକ୍ରବାର ଦିନ ଶେଷ ହୋଇଯାଇଛି। ମାଙ୍କ ଏହି ଐତିହାସିକ ବାଲିଯାତ୍ରା 12 ଦିନ ଧରି ହୋଇଥିବା ବେଳେ ଶାନ୍ତି ଓ ଶୃଙ୍ଖଳାର ସହ ସମାପନ ହୋଇଛି। ଆଶ୍ୱିନ ମାସ ପ୍ରଥମ ରବିବାର ଦିନ ନୂଆଖାଇ ପର୍ବ ପାଳନ ହୋଇ ସୋମବାର ଦିନ କାଳିଆ ତୋଟା ନାଳରୁ ଦୁଇଟି ଚାଙ୍ଗୁଡ଼ିରେ ବାଲି ଭର୍ତ୍ତି ହୋଇ ମାଙ୍କ ମନ୍ଦିରକୁ ବାଲି ଅଣାଯାଏ। ସେହି ଦିନଠାରୁ ବାଲିଯାତ୍ରା ଆରମ୍ଭ ହୋଇ 12 ଦିନ ଯାଏଁ ଜାକଜମକରେ ଅନୁଷ୍ଠିତ ହୋଇଥିଲା। ରାତ୍ର ସମୟରେ କାଳସୀ ଦେହରେ ମା ବିଜେ କରିବା ପରେ ଏହି ଯାତ୍ରା ହୋଇଥାଏ। 12 ଦିନ ଯାତ୍ରା ମଧ୍ୟରେ ପଞ୍ଚମୀ ଦିନ ଓ ବଡ଼ ଉପବାସ ଦିନ କାଳସୀ ଦେହରେ ମା ବିଜେ କରି ମାଙ୍କ ପୀଠରେ ବସିବା ସହ ଏକ ମାଟି ହାଣ୍ଡିରେ ରଖାଯାଇଥିବା କଣ୍ଟା ଉପରେ ବସିଥାନ୍ତି ଏବଂ କଞ୍ଚା ମୁଗକୁ ଖାଲି ହାତରେ ଭାଜି ଭଜା ମୁଗ ବାଲିରେ ଗଜା କରିଥାନ୍ତି। ତାପରେ ଆରମ୍ଭ ହୁଏ ମଧ୍ୟରାତ୍ର ସମୟର କରତ ଖଣ୍ଡାରେ ଉପବେଶନ ଏବଂ ଶେଷ ଦିନ ଓ ନିଆମଡ଼ା ଯାତ୍ରା ଦିନ କାଳସୀ ଦେହରେ ମାଙ୍କୁ ପ୍ରସନ୍ନ କରାଇ ସ୍ଥାନୀୟ ଶିବ ମନ୍ଦିର ପଡ଼ିଆରେ କଣ୍ଟା ଦୋଳିରେ ଦୋଳି ଖେଳିବା ସହ ଜଳନ୍ତା ନିଆଁରେ ଚାଲନ୍ତି ମା। ଶ୍ରଦ୍ଧାଳୁମାନେ ମାଙ୍କୁ ନିଜର ଗୁହାରି ଜଣାଇବା ସହ ଭଲମନ୍ଦ ପଚାରି ବୁଝନ୍ତି। ମାଙ୍କ ଏହି ଐତିହାସିକ ବାଲିଯାତ୍ରା ଆନୁମାନିକ 800 ବର୍ଷ ଧରି ହେଉଥିବା କହିଛନ୍ତି ସହରର ବୁଦ୍ଧିଜୀବୀ। ଅନ୍ୟପଟେ ମାଙ୍କ ଏହି ଯାତ୍ରା ଦେଖିବା ଲାଗି ହଜାର ହଜାର ଶ୍ରଦ୍ଧାଳୁଙ୍କ ଗହଳି ଦେଖିବାକୁ ମିଳିଥିଲା। ଗଜପତିରୁ ପଞ୍ଚନନ ଦାସଙ୍କ ରିପୋର୍ଟ, ରିଓ ନ୍ୟୁଜ୍।